ଡଙ୍ଗା ଥି 60-65 ଜଣ ବାଗିର ଥିଲେ। ଏନ୍ତେ ଗିନତି କଲେ ଛୁଆମାନଙ୍କୁ ନା ଗିନତି କରି ପଇସା ଦେଲା ବେଲେ ବଡ଼ଖା ବଡ଼ଖା ମାନଙ୍କୁ ଗିନତି କଲୁ ତ 47 48 ପହଞ୍ଚିଥିଲେ।
ହଁ।
ଛୁଆମାନଙ୍କୁ ଗିନତି ନା କରି ଏଇଟା ମତଲବ ସମକୁ ଇକଟ୍ଠା ନେଇ ଯିମି କହିଲା ଘା ଥି। ଆଉ ଡଙ୍ଗା ଥି ପାନି ଭରୁଥିଲା।
ଆଚ୍ଛା, ପାନି ପଡ଼ୁଥିଲା।
ହଁ, ପାନି ଭରୁଥିଲା, ଭରତେ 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 ଧୀରେ ଧୀରେ ଛଦଉଥିଲା, ପୁରା ଭରିଗଲା, ପୁରା ଫୁଲ ଭରିଗଲା ଆଉ ବୁଡ଼ିଗଲା।
ଟିକେ
ହଁ, ପାନି ଭରିକରି ବୁଡ଼ିଛି। ହଁ, ଦବିଗଲା, ପାନି ଭରିଗଲା, ହୁଲକୁଥାଏ କେନ୍ ଫାଲୁ ପାନି ହଉଥାଏ ଧୀରେ ଧୀରେ ତାହା। ହଁ, ପାନି ଲିକେଜ ହଉଥିଲା, ଲୋଡ ବହୁତ ଜ୍ୟାଦା ମନୁଷ ଥିଲେ।
ଆଚ୍ଛା, ବେଲେ ଇନୁ କେତେ ପାଖାପାଖି ଘାଟନୁ କେତେ ପାଖ ଡିଷ୍ଟାନ୍ସ ରେ?
ମଝା ଥିଆ, ମଝି ଥିଆ।
ମଝି, ପୁରା ମଝିରେ ନା? ମାନେ ପାଣି ଜାଦା ଥିଲା।
ହଁ।
ବେଲେ ସେ ଯେନ୍ ଚଲଉଥିଲା ସେ ଲୋକଟା କେନ୍ତା କଲା, ପଲେଇଦେଲା କି କାଣା ଆକ୍ଚୁଆଲି
ଲୋକଟା କାଳେ ଥିଲା, ଆମର ପାଖେ ଥିଲା, ମୁଇଁ ତାରେ ଥିଲି, ମୁଇଁ ହେ ଚଲଉଥାଏ ଝନେ ଇଏ କରୁଥାଏ ପାନି ଆଉ କାଳେ ଗଲାରେ ନା ବାଞ୍ଚୁ କହିଲା, ସେ ବୁଡୁଛେ ବୁଡୁଛେ କହିଲା, ଆଉ କାଣା କରିବେ ହେଥିରେ।
ସେଉଠୁ? ଆଚ୍ଛା,
ଚନ୍ଦ୍ରଶେଖର ବେହେଲା, ଏକ୍ସ ସରପଞ୍ଚ, କଣ୍ଡେକଲା ଗ୍ରାମ ପଞ୍ଚାୟତ।
ଇ ଜାଗାରେ ପଥରଶୂନ୍ୟ ଯେ ଡଙ୍ଗାଘାଟ ରହିଛେ, ଇ ପ୍ରକାର ଯେ ଦୁଃଖଦ ଘଟଣା ଘଟିଛେ, ଏ ବିଷୟରେ କାଣା କହିବେ? କାଁ ହେଲା ହେଲା ଅନୁମାନ କରୁଛନ୍?
ଏଇଟା ଆକ୍ଚୁଆଲ ଆମର ଡଙ୍ଗା ଘାଟ ଯେନ୍ ଚଲଉଥିଲା ଘଟୱାଲର ଭୋଲେ ଆଜ୍ଞା, ଫଟା ଜୋଡ଼ା ଡଙ୍ଗାଟେ ଆଣିଥିଲା, ଗଲୁଥିଲା, ଓଭରଲୋଡ କରିଥିଲା। ଆଉ ଏଇଟା ବହୁତ ଦୁଃଖଦର କଥା। ଗୋଟେ ତ ମିଲିଛେ ଆଉ 7ଟା ନିଖୋଜ ଅଛନ୍। ବହୁତ ଦୁଃଖର ବିଷୟ ଆଜ୍ଞା। ବାରମ୍ବାର କମ୍ପ୍ଲେନ୍ ବି କରିଛନ୍, ବାକି ପବ୍ଲିକ ମାନେ ଯେ ଏଇ ଡଙ୍ଗା ଅଲଗା ଡଙ୍ଗା ଚଲା, ଏଇଟା ଫଟା ଡଙ୍ଗା କହିକରି ଏଠି ଦୁର୍ଘଟଣା ହେଇପାରେ କହିକରି ସେ ନା ମାନିକରି ଇଲିଗାଲ ଚଲେଇଛେ ଆଜ୍ଞା। ଏଇଟା ଏତ୍କି ଲାଗି ଏତ୍କି ଅସୁବିଧା ହେଇଛେ।
ନା, ପ୍ରଶାସନ କେ ବି ତ ଆପଣ ମାନେ ଅଞ୍ଚଳବାସୀ କହିଛନ୍, ତ ପ୍ରଶାସନ ଧ୍ୟାନ ଦେଇଛନ୍ କି ନାଇଁ?
ପ୍ରଶାସନ ତ କହୁଛେ ଏখানে ଆମର ବିଡିଓ ଆଜ୍ଞା ଯେ ଇଲିଗାଲ ଚଲଉଥିଲେ କହୁଛନ୍।
ହୁଁ, କଣ ଭାବୁଛନ୍?
ଏଇଟା ଅବହେଳା ଆଜ୍ଞା, ଅବହେଳା।
ଅବହେଳା ତ ଅବହେଳା ଲାଗି ପାଖାପାଖି ବର୍ତ୍ତମାନ ତ ଜଣେ ଲାଶ ଅଛେ, ଫିର ବି 7 ଜଣ ନିଖୋଜ ଅଛନ୍।
ପୁରା ନିଖୋଜ, ବହୁତ ଦୁଃଖିତ ବିଷୟ।
ଆଉ ବର୍ତ୍ତମାନ ଯାହା ଖବର, ଆଉ ଯେନ୍ 7 ଜଣ ନିଖୋଜ ଅଛନ୍, ସେମାନେ ବଞ୍ଚିଥିବେ ବୋଲି ଆଶା ନା କରାଯାଇପାରେ।
ବିଲକୁଲ ନା ବଞ୍ଚିଥିବେ, ଆମେ ବି ଆଶା ନା କରବାର ଆଜ୍ଞା, ସେମାନେ ବେଚି ଅଛନ୍ ବୋଲେ ଆଜ୍ଞା।
ତ ଏଇ ପ୍ରକାର ସ୍ଥିତି ଇ ଜାଗାରେ ହେଲା, ଆମର ପଥରଶେନୀ ମନ୍ଦିର ପାଖରେ ଏଇଟା ଏଇ ପ୍ରକାର ଘଟଣା ସମସ୍ତଙ୍କୁ ଟିକେ ଦୁଃଖ ପ୍ରକାଶ କରୁଛେ।
ବହୁତ ଦୁଃଖିତ ଆଜ୍ଞା, ଏରିଆ ପୁରା ମାନେ ଘାଟ ହେଇଯାଇଛୁ ଆମେ।
ଏଥିରେ ମୁଖ୍ୟ ଆମେ କାହାକେ ଦାୟୀ କରିବା ମୁଖ୍ୟଟା?
ଏଇଟା ଯେ ଡଙ୍ଗା ଚଲଉଥିଲା ଆଜ୍ଞା ଘଟୱାଲ ଆଜ୍ଞା।
ଲେକିନ ପ୍ରଶାସନ ବି ଏ ବିଷୟରେ କିଛି କିଛି ଅବଗତ ଥିଲେ କି ନଥିବେ? ଆମର ଅନୁମାନ କାଣା?
ପ୍ରଶାସନ ଯଦି ଇଲିଗାଲ ଚଲଉଛୁ କହୁଛନ୍ ବେଲେ ତ ପ୍ରଶାସନ ଜାଣିବାର କଥା ବେଲେ ତାଙ୍କର ଭୁଲ ଅଛି ଆଜ୍ଞା।
ତ ଇଲିଗାଲ ଯଦି
ପ୍ରଶାସନର ବି ଇଲିଗାଲ କହୁଛନ୍ ବେଲେ ଯଦି ପ୍ରଶାସନ ବି ଏଇନା ଦଣ୍ଡ ପାଇବାର କଥା।
ସେଇଟା କଥା ପଡ଼ିଛି।